ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଦୋସ୍ତ ବିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ମିଷ୍ଟର ଯଦୁ କ୍ରିଏସନ୍କୁ ଆପଣମାନଙ୍କୁ ଆଉ ଥରେ welcome କରୁଛି। ତ ଭିଉଅର୍ସ, ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା, ଆସୁନଥିଲା। ତ ଏବେଠୁ ନୂଆ କିନି ଷ୍ଟାର୍ଟ କରିବା ପାଇଁ ଚାହୁଁଛି ନୂଆ ନୂଆ କିଛି ବ୍ଲଗ୍। ତ ଆଜି ଗୋଟେ ନୂଆ ଫୋନ୍ ଆସିବ, ତେଣୁକରି ନୂଆ କିନି ଆରମ୍ଭ ହେବ। ଚ୍ୟାନେଲ୍ ନାଁ ବି ଚେଞ୍ଜ ହେବ। ମିଷ୍ଟର ଯଦୁ କ୍ରିଏସନ୍ ଚ୍ୟାନେଲ୍ ରହିବ, କିନ୍ତୁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଇଏ ହେବ, ଯେଉଁଟାକି ମୁଁ ପଛରେ ଆପଣଙ୍କୁ ଡିକ୍ଲେୟାର କରିବି ମୋ ନେକ୍ସଟ ବ୍ଲଗ୍ରେ। ତ ପ୍ରତିଦିନ ଯେମିତି ଇଭିନିଂ 6ଟାରେ ମୋର ବ୍ଲଗ୍ ଆସେ, ସେମିତି ସବୁଦିନ ଆସିବ। ତ ବହୁତ ଦିନ ହେଲାଣି ଆପଣଙ୍କ ସହିତ ଦୂରେଇ ଯାଇଥିଲି। ବହୁତ ବି ଖାଇ ପିଇକି ପୁରା ମଜାମସ୍ତିରେ ସବୁ ଅଛୁ। ଆଶା କରୁଛି ସମସ୍ତେ ଆପଣମାନେ ଭଲ ଥିବେ। ଏବେ ହକି ସିଜନ୍ ଚାଲିଛି, ଆପଣମାନେ ସମସ୍ତେ ହକି ଫକି ଦେଖୁଥିବେ, ଏନ୍ଜୟ କରୁଥିବେ। ତ ମୁଁ ବି ସମସ୍ତଙ୍କ ବ୍ଲଗ୍ ଦେଖେ, କିନ୍ତୁ ଟାଇମ୍ ହୁଏନି କିଛି କରିବା ପାଇଁ। ସତ କଥା, ଆକ୍ଚୁଆଲି ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଥିଲା। ତ ବର୍ତ୍ତମାନ ସବୁ ଠିକ୍ଠାକ୍ ହେଇଗଲାଣି। ତ ମୋବାଇଲ ବି ନୂଆ ଆଜି କିଣା ହେବ। ଇତିମଧ୍ୟରେ ଆଜି ମୋବାଇଲ ଗିଫ୍ଟ କରିବ। ଆନିଭର୍ସରୀ ଗିଫ୍ଟ କରିନଥିଲା କିଛି ତ, ନାଇଁ କରିଥିଲା, କିନ୍ତୁ ଆଜି ଗୋଟେ ନୂଆ ଏଇଠି ଅନଉଛି, ମୋବାଇଲ ଧରିଛି, ସେଇଟା ଅନଉଛି। ତ ନିହାତି ଆପଣମାନଙ୍କ ସହିତ ଭଲ ପାଇବା ଆଉଥରେ ଆପଣମାନେ ଆମକୁ ଦେବେ ବୋଲି ଆଶା। ତ ଆମ ସହିତ ବର୍ତ୍ତମାନ ବାବୁନ ବି ଯୋଡ଼ି ହେଇଯାଇଛି। ସିଏ କହୁଛି ମୁଁ ବି ବ୍ଲଗ୍ରେ ସବୁଦିନ ଏଥର ଆସିବି। ଆଉ ତାର ଟିକେ ଏକ୍ଜାମ୍ ଫେକ୍ଜାମ୍ ରହୁଛି, ଟିକେ ପଢ଼ାପଢ଼ି ତାର ସେ କରୁଛି, ସେଥିପାଇଁ ସିଏ ବି ବ୍ଲଗ୍କୁ ଆସିପାରୁନଥିଲା। ତ ଏଇଭଳିଆ ଇଏରେ ବର୍ତ୍ତମାନ ନୂଆ କିନି ଆଉଥରେ ଷ୍ଟାର୍ଟ କରିବା। 2023 new year, first of all happy new year। ଆପଣଙ୍କୁ ହାପି ନ୍ୟୁ ଇୟର୍ କିଛି କହିନି ତ ନିହାତି। ତେବେ ଚାଲନ୍ତୁ, ଲେଟ୍ କରିବାନି, ଇଭିନିଂ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ ଆମର ନ୍ୟୁ ଫୋନ୍ ଆଣିବା ପାଇଁ, ଶୁଭମ ମୋବାଇଲ, ଶିଖରଚଣ୍ଡୀ ନଗର। ତ ବର୍ତ୍ତମାନ ସମସ୍ତେ ବାହାରିଲୁ। ତାର ରେଡ଼ି, ତାକୁ ଥଣ୍ଡା ହେଇଛି ଟିକେ ନାକୁ, ଟିକେ ଟିକେ ନାକୁ। ଆଉ ବାବୁନ ତାର ହେଟା ରଖିଦେ। ହଁ, ବାବୁନ ତାର ରେଡ଼ି ହେଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା, ଆଣିବା ନ୍ୟୁ ମୋବାଇଲ, ଷ୍ଟାର୍ଟ କରିବା ବ୍ଲଗ୍। ଟମୁଲ ତାର କିନ୍ତୁ ବଇଛି ଦେଖ।
ଖୁସି ହେଇଯିବା, ରେଡ଼ି ହେଇଯାଇଛି।
ଚାଲ ଚାଲ, ଗାଡ଼ି ପାଖକୁ ଚାଲ।
ଅଟୋ।
ଇତି ଥଣ୍ଡା ପ୍ରବଳ, ଦେଖନ୍ତୁ କେମିତି ଏସ୍କିମୋ ଭଳିଆ ହେଇଛି। ତାର ଟିକେ ଥଣ୍ଡା ଜୋରିଆ ହେଇଯାଇଛି ବୋଲି କହୁଥିଲା ମୁଁ ଯିବିନି। ମୁଁ କହିଲି ଆସ ମ, ଯାଇକି ଆସିବା। ଏ ବୋପା, ଓ ମାଇ ଗଡ଼୍! କେମିତି କ'ଣ? ବାବୁକୁ ଚିହ୍ନି। ହଁ।
କେତେ ହବ ଯେ?
ତୁ ଖାଲି ପାଖରେ ଠିଆ ହେଲେ ହେଇଗଲାଟା। ଠିକ୍ ଅଛି ତ? ହେଁ, ଅନ୍ କର ତୁ, ସିଆଡ଼େ ଯା। ବାବୁ ନନ୍ଦରେ ଅନେଇଛନ୍ତି, ଯାହା ହବ ଆଉ।
ହଲିଗଲା, ହଲିଗଲା।
ସୋ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୋବାଇଲ ଆସିଗଲା, ନୂଆ ମୋବାଇଲ। ତ ଆଉଥରେ ନୂଆ କିନି ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାବୁଛି ଚ୍ୟାନେଲର ନାଁ ଟିକେ ଚେଞ୍ଜ କରିବା, କାରଣ ବହୁତ ଦିନ ହେଲାଣି ଯେହେତୁ ଚ୍ୟାନେଲରେ କିଛି ଭିଡ଼ିଓ ଆସୁନଥିଲା, ହୁଏତ ସାଙ୍ଗମାନେ ସମସ୍ତେ ଭୁଲି ଯାଇଥିବେ।
ଦେଖିବା, ଭାବୁଛି ଚ୍ୟାନେଲ୍ ଟିକେ ନାଁ ଚେଞ୍ଜ କରିକି ତାପରେ ସବୁ ଭିଡ଼ିଓ ଅପଲୋଡ଼ କରିବା। ଆକ୍ଚୁଆଲି ଟୋଟାଲ୍ ଟାଇମ୍ ହେଉନି। ବାବୁନ ପଟେ ପାଠ ପଢ଼ା, ତାପରେ ଆମର ହେଉଥିଲା ଡ୍ରାମା, ବହୁତ ଚାଲିଥିଲା ପ୍ରୋଗ୍ରାମ୍, ତାପରେ ଟିକେ କାମ ବ୍ୟସ୍ତତାରେ କିଛି ବ୍ଲଗ୍ ଆସିପାରୁନଥିଲା। ତାପରେ ମୋବାଇଲରେ କିଛି ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ସବୁ ସର୍ଟ ଆଉଟ୍ ହେଇଯାଇଛି। ନ୍ୟୁ ଇୟର୍, ନୂଆ ପାଇଁ ପୁରା ସଜବାଜ। ତ ନେକ୍ସଟ ଡେରୁ ଚାଲିବ ଏମିତି କଣ୍ଟିନ୍ୟୁ ବ୍ଲଗ୍। ପ୍ଲିଜ୍ ଦେଖିବେ, ଯେମିତି ସବୁବେଳେ ମୋ ଟାଇମ୍ରେ ଆସେ, ସକାଳ 8ଟା ହଉ କି ଇଭିନିଂ 6ଟା ହଉ, ଏଇ ଦୁଇଟା ଟାଇମ୍ରେ ମୋର ଆସେ। ବେଳେବେଳେ ଦୁଇଟା ବ୍ଲଗ୍ ବି ପଡ଼ିଯାଏ, ବେଳେବେଳେ ଗୋଟେ ବ୍ଲଗ୍ ପଡ଼େ, ଟାଇମ୍ ଦେଖିକି। ତ ବର୍ତ୍ତମାନ ମୋବାଇଲର ସବୁ ଫଙ୍କସନ୍ ଅପରେଟିଂ ଚେକ୍ କରିବାକୁ ପଡ଼ିବ। ତ ଗୋଟେ ଛୋଟିଆ ବର୍ତ୍ତମାନ ପାର୍ଟି ହେବ ଆମେ, ଗୋଟେ ବ୍ରେଡ଼୍ ପାର୍ଟି ଏତେ ନେଇକି ଆସିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବ୍ରେଡ଼୍ ପାର୍ଟି କେମିତି କ'ଣ ହେଉଛି, ତାପରେ ମୋବାଇଲ କେମିତି ଫିଚର୍। ତେବେ ଭିଉଅର୍ସ, ରାତି ବର୍ତ୍ତମାନ ହେଇଗଲାଣି ପାଖାପାଖି 12ଟା। ଇତିକା ସବୁ ତାଙ୍କର ଶୋଇପଡ଼ିଲେଣି। ତ ବର୍ତ୍ତମାନ ମୋର ଟିକେ କାମ ଥିଲା, ତ ସେଥିପାଇଁ ମୁଁ ୱେଟ୍ କରିଛି। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସୁଯୋଗ ମିଳିଲା, ନିହାତି ଭଲ ବି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ତିଆରି ହେଉନଥିଲା, ବ୍ଲଗ୍ ବି ଆସୁନଥିଲା, କାହିଁକିନା ମୋବାଇଲର ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍, ସେଥିପାଇଁ କିଛି ଭିଡ଼ିଓ ଆସିପାରୁନଥିଲା। ତ ଏବେ ଚେଷ୍ଟା କରିବି ନିହାତି ଆପଣମାନଙ୍କ ପାଖକୁ ବ୍ଲଗ୍ ଆଣିବା ପାଇଁ, ଭିଡ଼ିଓ ଆଣିବା ପାଇଁ, ଯେମିତି ନର୍ମାଲ୍ ଆସୁଥିଲା ବ୍ଲଗ୍। ମୋତେ ଟିକେ ଯେହେତୁ ଖାଇବାକୁ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଫୁଡ଼୍ ବ୍ଲଗ୍ ତ ନିହାତି ଆଣିବି। ଆଉ ବହୁତ ଭଲ ଭଲ ଜାଗାକୁ ଯିବାର ଅଛି, ତାପରେ ଗୋଟେ ଖୁସି, ଗୋଟେ ଏନ୍ଜୟ କରିବା। ତ ଯେହେତୁ ଆଜି ଷ୍ଟାର୍ଟ କଲି ବ୍ଲଗ୍, ତ ନୂଆ ମୋବାଇଲ ବି ଆସିଗଲା, ତ ତା ଦେହରେ ଆମର ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ପାଠ ପଢ଼ା ବି ଚାଲିଛି ବାବୁନ ଯେହେତୁ, ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାର ବି ଏକ୍ଜାମ୍ ଏଇ ଫେବୃଆରୀ ଲାଷ୍ଟ ୱିକ୍ରେ ହେଇଯିବ, ତ ଆଉ ୱାନ୍ ମନ୍ଥ ପାଖାପାଖି ରହିଲା, ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାରି ଭିତରେ ବର୍ତ୍ତମାନ ଆମର ଚାଲିଛି କ'ଣ ନା ହକି ୱାର୍ଲଡ଼ କପ୍ ଚାଲିଛି ଯେହେତୁ, ତ ଷ୍ଟାଡ଼ିୟମ୍ ବି ଯିବାର ଅଛି। ଭିତରେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଶିଶିର ସରସ ଯିବାର ଅଛି, ଦେଖେଇବି। ଡଟ୍ ଫେଷ୍ଟ ଯିବାର ଅଛି, ଦେଖେଇବି। ଯାହା ବି ଯେଉଁଠିକି ମୁଁ ଯାଇ, ନିଶ୍ଚୟ ସବୁତକ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ନିହାତି ବ୍ଲଗ୍କୁ ଦେଖେଇବେ, ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ଏଇ ଲାଇକ୍ଟା ହିଁ ଆମକୁ ମାନେ ଆଗକୁ ନୂଆ ନୂଆ ବ୍ଲଗ୍ କରିବା ପାଇଁ ମାନେ ଗୋଟେ ଉତ୍ସାହ ଦେବ। ତ ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।